ଆମ ଘରେ ସକାଳୁ କାହାର କ'ଣ ଟେନସନ୍। ବାବା ସକାଳୁ ସକାଳୁ ବସିକି ପଇସା ଗଣିବାରେ ବ୍ୟସ୍ତ। କହିଥିଲି ନା ଆମ ବାବା ଧନୀ ବୋଲି, ଏତେ ଟଙ୍କା ଗଣି ପାରୁନାହାନ୍ତି। ଟଙ୍କା କୁମ୍ପି ଆଉ ବାକ୍ସରୁ ବାହାରିକି ଗୋଟେ ଆଲବମରେ ଯାଇ ରହିଲା। ମୋ ଝିଅ ସକାଳୁ ନିତ୍ୟକର୍ମ ସାରିନି, କିନ୍ତୁ ତାକୁ ବଡି ପାରିବାର ଅଛି ବୋଲି କି ଜିଦି। ବାବୁ କହୁଛନ୍ତି କାହାର କ'ଣ ହଉଛି ହଉ, କିନ୍ତୁ ମତେ ଚିକେନ ଟିକେ ଖାଇବାକୁ ଦିଅ, ମୁଁ ମୋର ଅଫିସ ଯିବି। ବୋଉ ତାଙ୍କର ଛଞ୍ଚା ବାଢୁଛନ୍ତି, କାରଣ ସେ ଆଜି ବ୍ରାହ୍ମଣକୁ ଛଞ୍ଚା ଦେବେ। ମୋ କଥା କ'ଣ, ମତେ ଦରକାର ଅଛି ହେଲ୍ଦିଏଷ୍ଟ ବ୍ରେକଫାଷ୍ଟ। ସେଥିପାଇଁ ମୁଁ ମୁଙ୍ଗ ଦାଲର ଦୋସା କରି ଏମିତି ଗୋଟେ ବେପାର କରି ଖାଇଦେଲି। ଆଉ ବଡି ପାରିବାର ଅଭିଯାନ ଆଜି, ସେଥିପାଇଁ ବଡି ପାଇଁ ବିରି ସବୁ ପୁରା ବତୁରେଇକି ତାକୁ ଭଲରେ ସଫା କରିକି ବୋଉ ଗୋଟେ ବାଲ୍ଟିରେ ପୁରେଇକି ମତେ ଦେଇଦେଲେ, ଆଉ ମୁଁ ୟାକୁ ନେଇକିନି ଯିବି ଏବେ ପେସେଇବା ପାଇଁ। ତ ମୁଁ ମୋର ବାହାରି ପଡ଼ିଲି। ଆଉ ଆଜି ମୁଁ ପ୍ରଥମ ଥର ବିରି ବଟା ଯିବା ମେସିନ୍ ଦେଖିଲି, ମୁଁ ଆ ପୂର୍ବରୁ କେବେ ଦେଖିନି। ଏସବୁ କାମ ନର୍ମାଲି ବାବା କରନ୍ତି, ଆଜି ଯେହେତୁ ମୁଁ ଛୁଟିରେ ଥିଲି, ମୁଁ ନିଜେ ଆଣି ପକେଇଲି। ରାତିରୁ ଆମର କୁରା ହେଇକି ପାଣି କଖାରୁର ପାଣି ପୁରା ଚିପୁଡ଼ା ହେଇକି ରଖା ହେଇଛି। ଏଟା ହଉଛି ହିଙ୍ଗୁ ପାଣି, ତାପରେ ଜିରା। ବୋଉ ଆମର ନେଇକି ପଳେଇ ଆସିଲେ, ଯୋଉଥିରେ ଆମେ ସବୁ ବଡି ପକେଇବା। ମାମା ତ ଆମକୁ ଜମା ଛାଡୁନି। ବୋଉ ତାଙ୍କର ବଡି ପାରିବା ଷ୍ଟାର୍ଟ କରିଦେଲେ। ଆଉ ମୋ ଝିଅ ବହୁତ ସୁନ୍ଦର ବଡି ଏଥର ପକଉଥିଲା, ମୁଁ ସିରିୟସଲି ବିଲିଭ କରିପାରୁନଥିଲି। ମତେ ତ ବଡି ଗୁଡା ଦେଖିବାକୁ ହିଁ ବହୁତ ବଢିଆ ଲାଗେ। ବଡି ଆଉ ପାମ୍ପଡ଼ ପାରିବା ହଉଛି ଗୋଟେ ଗ୍ରୁପ ଆକ୍ଟିଭିଟି, ଯୋଉଥିରେ କି ଗାଁରେ ଥିବା ଆମର ଝିଅ ବୋହୂ ମାନେ ଏକାଠି ମିଶିକି କିଏ ଫେଣଉଥିବ, କିଏ ବଡି ପାରୁଥିବ, ତା ବିଷୟରେ ଗପ ଠୁସୁଲି ସବୁ ଚାଲିଥିବ। ଏଇ ଗ୍ରୁପ ଆକ୍ଟିଭିଟି ଗୁଡାକ ଗାଁର ନା ବହୁତ ମଜାଦାର ଥାଏ। ଏବେ ତ ଆଜିକାଲି ଦେଖିବାକୁ ମିଳୁନାହିଁ, କିନ୍ତୁ ହଁ, ଆମେ ମିଶିକି ଆମ ପରିବାରରେ ଯେତିକି ହେଲା ବଡି ଗୁଡା ପାରି ଦେଇଛୁ। ଆଉ 4 କିଲୋ ବଡି ଆମେ ମାନେ ପକେଇଦେଲୁ। ଆଜିକାଲି ତ ସମସ୍ତେ ମାର୍କେଟରୁ ବଡି ଆଣିକି କିଣିକି ଖାଇ ଦଉଛନ୍ତି, କିନ୍ତୁ ହଁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି ଯେ ଥରେ ବନେଇବା ଶୈଳୀ ବି ଜାଣିବା ଦରକାର ବୋଲି।